Hello friends, welcome to my channel ଇବାଗବାନୀ। Friends, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ବଗିଚା ବନେଇବା ସହିତ ଯେଉଁ ନଲେଜେବଲ୍ ଭିଡ଼ିଓ ପୋଷ୍ଟ କରୁଛି, ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ମନ୍ଦାର ଗଛକୁ କେମିତି ତା ଡାଳରୁ ଆମେ ନୂଆ ଗଛ ପ୍ରସ୍ତୁତ କରିପାରିବା। ଏଇଟା ହୁଏ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଥିରେ ଦେଖିବେ 90% ଫେଲ୍ ହୁଏ, 10% ସକ୍ସେସ୍ ହୁଏ। ଏମିତିକି ବର୍ଷା ଦିନରେ ବି ମୁଁ ବି ବହୁତ ଥର ଲଗେଇକି ଫେଲ୍ ହେଇଛି। ୟାର ଫେଲ୍ ହେବାର ମୁଖ୍ୟ କାରଣ କ'ଣ ମୁଁ ଆଜି ବତେଇବି। ଆପଣ କେମିତି ଗୋଟେ ଡାଳକୁ କାଟିକି ଆମ 20ଟା ପର୍ଯ୍ୟନ୍ତ ଗଛ ତିଆରି କରିପାରିବେ, ତାର ପୁରା ଟେକ୍ନିକ୍ ଆଜି ମୁଁ ଆପଣଙ୍କୁ ବତେଇବି।
ଆଁ ପୁତୁଲି ପେଣ୍ଡଲା ଥିବ ବୋଧେ।
ଦେଖନ୍ତୁ, ଏ ଯେଉଁ ମନ୍ଦାର ଗଛକୁ ସବୁ କଟା ହେଉଛି ପିସ୍ ପିସ୍ କରିକି, ସେଥିରେ ମେନଲି ଆପଣ ଯେଉଁ ପତ୍ର ଗୁଡ଼ାକ ଯେଉଁ ଅଛି, ଯେଉଁ ଡାଳ କାଟିଲା ପରେ ଯେଉଁ ପତ୍ର ଥାଏ, ସେ ପତ୍ରକୁ ଛିଡ଼େଇ ଦେବେ।
କୋଉଠି ରଖିଦେଇଥିଲୁ? ଥିଲା ବୋଧେ।
ଖୁବ୍ କମ୍ ପତ୍ର ରଖିବେ, ଗୋଟେ ଦୁଇଟା ପତ୍ର ନ ରଖିଲେ ବି ଭଲ। ପତ୍ର ଛିଡ଼େଇବା ଗୋଟେ ବହୁତ ବଡ଼ ଭୂମିକା। ଆପଣ ଭାବୁଥିବେ ଯେ ଡାଇରେକ୍ଟ ଗଛ ଡାଳ କାଟି ଆଣିଲେ, ତା ଦେହରେ ପତ୍ର ହେଇଛି, ଡାଇରେକ୍ଟ ପୋତିଦେଲେ ସେ ଗଛ ସେମିତି ଚାଲିଲା, ସେମିତି ଜମା ବି ହେବନି ଫ୍ରେଣ୍ଡସ୍। ଆପଣ ଡାଇରେକ୍ଟ ଯଦି ପତ୍ର ସହ ଆଣି ଡାଇରେକ୍ଟ ପୋତିଦେବେ, ସେ ପତ୍ର କେବେ ରହିବନି, ସେ ପତ୍ର ଖସିଯିବ। କିନ୍ତୁ ସେ ଯେଉଁ ଖସିବା ଭିତରେ ଯେଦିନ ଯାଏ ସେ ପତ୍ର ଗଛ ଦେହରେ ଲାଗିକି ଥିବ, ସେ ଗଛରୁ ଜଳ, ଖାଦ୍ୟ ସବୁ ସଂଗ୍ରହ କରିବ, ସେ ଗଛ ଡାଳ ଦେହରୁ ସଂଗ୍ରହ କରିବ। ସଂଗ୍ରହ କରି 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 ଯେତେବେଳେ ୱିକ୍ ହେଇଯିବ, ସେ ଖସି ପଡ଼ିବ। କାରଣ ଗଛ ସେତିକି ଯୋଗେଇ ପାରୁନଥିବ, କାରଣ ଗଛର ଯଦି ଚେର ନାହିଁ, ଯୋଗେଇ ପାରୁନଥିବ, ସେ ଆସ୍ତେ ଆସ୍ତେ ଦୁର୍ବଳ ହେଇକି ସେ ପତ୍ର ଦିନେ ଖସିଯିବ।
ନା ନା, ପିସ୍ ପିସ୍ ଏତିକି ଏତିକି ଏତିକି।
କିନ୍ତୁ ସେ ପତ୍ର ଖସିଲା ବେଳକୁ ଅଲରେଡ଼ି ଆପଣଙ୍କ ଡାଳ ଅଧା ଶୁଖି ସାରିବନି ହେଲା।
ତୁ ପତ୍ର ବେକ ଅଛି, ମୁଁ ଏଇଭଳିଆ ଦାନ୍ତ କାଟିବା ବେଳେ ପୋତିନି କଞ୍ଚା ମୁଁ ଏଇଭଳିଆ ଦାନ୍ତ କାଟିଲା ପୋତିନି କଞ୍ଚା ଏଇ ଯୋଉଠି ମାଟି ପଡ଼ୁନି ନା,
ତେଣୁ ଗଛ ଡାଳ ଅଧା ଯଦି ଶୁଖି ଯାଇଥିବ, ଆଉ ତା ଦେହରେ ଆଉ ଚେର ବାହାରିବାର କ୍ଷମତା ନଥିବ। ତେଣୁ ସେ ଗଛ, ସେ ଡାଳଟା ଆଉ କେବେ ଗଛରେ ପରିଣତ ହେବନି, ଲାଷ୍ଟକୁ ଶୁଖିଯାଏ। ଏଇଟା ହିଁ ମୁଖ୍ୟ କାରଣ।
ଏଇ
ଏମିତିକି ଆପଣ ବର୍ଷା ଦିନରେ, ବର୍ଷା ପୁରା ରେନି ସିଜନ୍ ଚାଲିଥିବ, କଣ୍ଟିନ୍ୟୁ ବର୍ଷା ହେଉଥିବ, ଫିର୍ ବି ଆପଣ ଯଦି ଏମିତି ଡାଳ ନେଇ ପୋତି ଦିଅନ୍ତି, ମରିଯାଏ।
ଥିବ ତ ସେ ଛାଇ ଲାଗିଲାଣି, ଛାଇ ହେଇକି ଭଲ ଲାଗିବନି। ଯୋଉଠି ମାଟି ପଡ଼ିଛି, ଯୋଉ ଗଛ ନଗେଇଛି, ଆମ୍ବ ଗଛ।
କାରଣ ହେଉଛି ପତ୍ର ଥାଏ। ତ ଏଥିରେ ଆପଣଙ୍କୁ ସର୍ଟକଟ୍ ମେଥଡ଼ ହେଲା, ଆପଣ ଡାଇରେକ୍ଟ ୟାର ବ୍ରାଞ୍ଚକୁ କାଟିବେ, କାଟିକି ଆଣି ଧୋଇଦେବେ। ଧୋଇ ସାରିଲା ପରେ ତାର ପତ୍ରଟାକୁ ଛିଡ଼େଇ ଦେବେ। ଗୋଟେ ଦୁଇଟା ପତ୍ର, କଅଁଳିଆ ପତ୍ର ଯେଉଁ ରଖିଲେ ରଖିଲେ, ନହେଲେ ସବୁ ପତ୍ରକୁ ପୁରା ଛିଡ଼େଇ ଦେବେ। ଛିଡ଼େଇକି କ'ଣ କରିବେ ନା, ପୁରା ପିସ୍ ପିସ୍ କରି କାଟିଦେବେ। କେତେ ନା ଗୋଟେ ଫୁଟରୁ, ଗୋଟେ ଫୁଟ, ଗୋଟେ ଫୁଟରୁ କମ୍ ହେଲେ ବି ଚଳିବ,
ତୁ ଦେଖା, ମୁଁ ଗୋଟେ ଫଟୋ ଉଠେଇବି।
ଗୋଟେ ଫୁଟ କମ୍ ହେଲେ ବି ଚଳିବ। ତାକୁ ଯଦି ମୋଟା ଡାଳ ଅଛି, ଗୋଟେ ଫୁଟରୁ କମ୍ କରିଦିଅନ୍ତୁ, ବାସ୍। କମ୍ କରି ପିସ୍ ପିସ୍ କରି କାଟିଦିଅନ୍ତୁ, ବାସ୍।
ସେଇଟା ସେଇଟା
ତାପରେ ବର୍ଷା ଦିନ ସମୟରେ ଯେଉଁଠି ବି ଲଗାଇବେ, ସେ ଗ୍ୟାରେଣ୍ଟେଡ଼ ସକ୍ସେସ୍ ହେବ, ଗ୍ୟାରେଣ୍ଟେଡ଼ ହିଁ ସକ୍ସେସ୍ ହେବ।
ସେ ପଟକୁ
ଆଉ ଗୋଟେ ତା ଦେହରେ ରୁଲ୍ ଫଲୋ କରିବାକୁ ପଡ଼େ।
ଦେଖା।
ଖାଲି ମନ୍ଦାର ଗଛ ନୁହେଁ, ଯେକୌଣସି ଗଛ, ଯେଉଁ ଗଛରେ କି ଆମେ ଡାଳରୁ ଡାଇରେକ୍ଟ ନୂଆ ଗଛ ପ୍ରସ୍ତୁତ କରିପାରନ୍ତି, ଯେମିତିକି ସଜନା ଗଛ ଗୋଟେ ହେଲା, ଆଉ ସାଲମା ଗଛ ଗୋଟେ ହେଲା। ତ ଏମିତି ଗଛରେ ଆମେ ଡାଇରେକ୍ଟ ଡାଳକୁ କାଟିକି ଆମେ ପୋତିଦେଲେ ଲାଗିଯାଏ, ହେଲା। ତ ସେଇ ଟାଇପ୍ର ଗଛକୁ ଯେତେବେଳେ ଆମେ ଡାଳ କାଟିକି ଲଗାଉଛେ, ତ ଏଇ ରୁଲ୍ଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ଷ୍ଟ୍ରିକ୍ଟଲି ଫଲୋ କଲେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରପେଗେସନ୍ ସକ୍ସେସ୍ ହେବ। ଖାଲି ଡାଇରେକ୍ଟ ଡାଳ କାଟିକି ଲଗାଉଥିବା ଗଛ ନୁହେଁ, ଯେଉଁଟା କଲମି କରି ଆମେ ଏୟାର ଲେୟରିଂ କରିକି ଲଗାଉଛନ୍ତି, ସେଥିରେ ଯଦି ଆମେ ଏୟାର ଲେୟରିଂ କରି ତା କାଟିକି ନେଇ ଗଛଟା ମାଟିରେ ପୋତା, ସେଥିରେ ପତ୍ର କି ଛିଡ଼େଇ ଦିଆଯାଏ, ତ ସେ ଗଛ ପାଇଁ ଆହୁରି ଭଲ।
ପୁତୁଲି ପେଣ୍ଡଲା ଥିବ
କାହିଁକିନା ଆମେ ଯେଉଁ ପତ୍ର ରଖିଛେ, ସେ ପତ୍ର ଜେନେରାଲି ରହେ ନାହିଁ, ସେ ଖସି ପଡ଼େ ଆଉ ଉଲଟା ସେ ଗଛକୁ ହାନି କରିକି ହିଁ ଯାଏ।
କଣ ପାଇଁ?
ତ ସେ ଦୃଷ୍ଟିରୁ ଆପଣ ତାକୁ ଛିଡ଼େଇ ଦିଅନ୍ତୁ ପତ୍ରକୁ। ପତ୍ର ଛିଡ଼େଇକି ପିସ୍ ପିସ୍ କରିକି ଜାଗାରେ, ଯେଉଁ ଜାଗାରେ ଲଗେଇବା କଥା ଲଗେଇବେ। ତ ଏଇ ଯେଉଁ ହବିସ୍କସ୍ ବା ମନ୍ଦାର ଗଛ, ୟାର କମର୍ସିଆଲ ବେନିଫିଟ୍ ବି ଅଛି। ଆମେ ସଉକରେ ବାଡ଼ି ଅଗଣାରେ ଗୋଟେ ଗୋଟେ ଗଛ କେଉଁଠି କିଏ ଲଗାନ୍ତି ଯେ, କିନ୍ତୁ ଏହାର କମର୍ସିଆଲ ବେନିଫିଟ୍ କ'ଣ? ୱେଷ୍ଟବେଙ୍ଗଲରେ ଦେଖିବେ, ସମସ୍ତେ ତାଙ୍କ କ୍ଷେତ ଚାରିପଟେ ମନ୍ଦାର ଗଛ ଲଗେଇଥାନ୍ତି। ତା'ର ମୁଖ୍ୟ କାରଣ ହେଉଛି ସେଥିରେ ସେମାନେ ଭଲ ପଇସା ରୋଜଗାର କରନ୍ତି। ତ ଆପଣମାନେ ବି ମନ୍ଦାର ଚାଷ କରିକି ପଇସା ରୋଜଗାର କରିପାରିବେ। ତ ଆପଣ ଡାଇରେକ୍ଟ ଜମିକୁ ମନ୍ଦାର ବଣ ନ କରିକି ଆପଣ ଯେଉଁ ବାଡ଼ ଅଛି, କ୍ଷେତର ବାଡ଼, ସେ ବାଡ଼ ଚାରିପଟେ ଆପଣ ତାକୁ ପୋତି ଦେଇପାରିବେ।
ନା ନା, ପିସ୍ ପିସ୍ ଏତିକି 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 ଏତିକି। ତୁ ପତ୍ର ବେକ ଅଛି।
ବାଡ଼ ଚାରିପଟେ ପୋତିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ବାଡ଼ ବି ମଜବୁତ ରହିଲା, ତା ସହିତ ଆପଣଙ୍କର ମନ୍ଦାର ବି ଫୁଟିବ।
ମୁଁ ଏଇଭଳିଆ ଦାନ୍ତ କାଟିବା ବେଳେ ପୋତିନି, ମୁଁ ଏଇଭଳିଆ ଦାନ୍ତ କାଟିବା ବେଳେ ପୋତିନି କଞ୍ଚା ହେଲା। ଏଇ ଯୋଉଠି ମାଟି ପଡ଼ୁନି ନା, ସେଇଠି କଞ୍ଚା ହେଲା।
ତ ଆପଣ ବର୍ଷ ଭରି, ବର୍ଷ ତମାମ ଏ ଫୁଲ ଫୁଟିବ, ରଙ୍ଗ ବେରଙ୍ଗର ମନ୍ଦାର ଫୁଲ ସୁନ୍ଦର ତ ଦିଶିବ ହିଁ, ଆଉ ଆପଣ ୟାକୁ ନେଇକି ମାର୍କେଟରେ ସେଲ୍ ବି କରିପାରିବେ।
ଏଇ ମନ୍ଦାର ସେ ବୋଧେ ସେ ସେତେବେଳେ ଛାଇ ହେଇକି ଛାଇ ହେଇଛି ଭଲ ଲାଗିବନି।
ଏଇଟା ମେନଲି ଠାକୁର ପୂଜାରେ ୟୁଜ୍ ହୁଏ।
ଯୋଉଠି ମାଟି ପଡ଼ିଛି, ଯୋଉ ଗଛ ଲଗେଇଛି, ଆମ୍ବ ଗଛ।
ତ ପ୍ରତ୍ୟେକ ମାର୍କେଟରେ ୟାର ଡିମାଣ୍ଡ ଅଛି, ଆପଣ ସେଲ୍ କରିପାରିବେ, ରେଗୁଲାର ରୋଜଗାର କରିପାରିବେ। ବଡ଼ ଆମାଉଣ୍ଟ ରୋଜଗାର ନହେଲେ ବି ଆପଣ 200, 300, 500 ଟଙ୍କା ପର୍ଯ୍ୟନ୍ତ ଗୋଟେ ଦିନରେ ରୋଜଗାର କରିପାରିବେ। ତ ପ୍ରପେଗେଟ୍ କରିବାର ଇଜି ମେଥଡ଼ ଏଇଆ ଯେ ଆପଣ ଡାଳକୁ କାଟି ଆଣିବେ, ପୁରା ବାଡ଼ ଚାରିପଟେ ପୋତି ଦେଇଯିବେ, କେଉଁଠି ବାକି ରଖିବେନି, ପୋତି ଦେଇଯିବେ।
ଆଉ ଯେହେତୁ ଏଇ ବାଡ଼ଟା ହେଉଛି ଆପଣଙ୍କ ଜମି ଅନ୍ୟ ଜମି ସହିତ ଆଟାଚ୍ ଅଛି, ସେ ବାଡ଼କୁ ବର୍ଷକୁ ପ୍ରତିଥର, ବର୍ଷକୁ ଥରେ ନା ପ୍ରୁନିଂ କରିବାକୁ ପଡ଼ିବ, କାହିଁକି ତାଙ୍କ ଆଡ଼ିକି ଶୋଇଗଲେ ତାଙ୍କ ଜମି ନଷ୍ଟ ହେବ।
ସବୁଗୁଡ଼ା ଧରି ଦେଖା, ମୁଁ ଗୋଟେ ଫଟୋ ଥମ୍ବନେଲ୍। ସେଗୁଡ଼ା ଏଇଟା କ'ଣ?
ତ ସେଥିପାଇଁ ଆପଣ ପ୍ରୁନିଂ କରିଦେଉଥିବେ, ଆଉ ସେଥିରେ ନୂଆ ବ୍ରାଞ୍ଚ ଯେଉଁ ବାହାରୁଛି ସେଥିରେ ବି ଫୁଲ ଫୁଟି ଚାଲିବ।
ସେଇଟା ବି
ଆପଣ ବଢ଼ିଆ ସେଲ୍ କରିବେ ବର୍ଷ ସାରା। ଆପଣଙ୍କ ଜମି କିଛି ନଷ୍ଟ ହେବାର ନାହିଁ। ଜମି ଭିତରେ ରହିଲା ଅଲଗା ଚାଷ କଲେ ବାଡ଼ ଦିହରେ ବାଡ଼କୁ ବାଡ଼ ହେଲା, ତା ସହିତ ଆପଣଙ୍କର ମନ୍ଦାର ବି ସେଲ୍ ହେବ। ତ ମାର୍କେଟରେ ଯାଇକି ବିଭିନ୍ନ ପ୍ରକାର ମନ୍ଦାର କିଣିଲେ ମନ୍ଦାର ଦାମ 60 ଟଙ୍କା, 70 ଟଙ୍କା ଗୋଟେ ଗୋଟେ ଗଛ, ଏମିତି 100 150 ଟଙ୍କା ବି ନେଉଛନ୍ତି ଗୋଟେ ବଡ଼ ସାଇଜ୍ ମନ୍ଦାର। ତ ଏତେ ପଇସା ଦେଇ କିଣିବାର କିଛି ଆବଶ୍ୟକ ନାହିଁ। ଆପଣ ଯଦି ସେଇ କୌଣସି ନୂଆ ଭେରାଇଟିର ମନ୍ଦାର ଚାହୁଁଛନ୍ତି ଯେଉଁଟାକି ଆପଣଙ୍କ ଲୋକାଲିଟିରେ ନାହିଁ, ତ ହୁଏତ ନର୍ସରୀରୁ ଆପଣ ଗୋଟେ ଦୁଇଟା ଗଛ ଆଣି ଲଗେଇ ପାରନ୍ତି। କିନ୍ତୁ ସେ ଗଛ ୱାନ୍ସ ଲାଗିଗଲା ପରେ, ବଡ଼ ହେଇଗଲା ପରେ ତା ବ୍ରାଞ୍ଚ କାଟିକି ଆପଣ ବହୁତ ମାତ୍ରାରେ ପ୍ରପେଗେଟ୍ କରିପାରିବେ।
ହଁ, ସୁତୁଲି ପେଣ୍ଡଲା
ପ୍ରପେଗେଟ୍ କରିକି ଆପଣ ପୁରା କ୍ଷେତ ଚାରିପଟେ ଲଗେଇ ପାରିବେ।
ଥିବ ବୋଧେ, ଯୋଉଠି ଥିଲା। କୋଉଠି ରଖିଦେଇଥିଲେ ସେଠି
ମନ୍ଦାର ଗଛ ତାର ଯେଉଁ ଗଛ ଗୁଡ଼ାକ ଆପଣଙ୍କ ବାଡ଼ର ଗୋଟେ ପରମାନେଣ୍ଟ ଖମ୍ବ ହେଇକି ରହିବ, ହେଲା।
ଥିଲା ବୋଧେ ସେଠି। କ'ଣ ପାଇଁ?
ସିଏ କେବେ ବି ନଷ୍ଟ ହେବନି, ବର୍ଷ ବର୍ଷ ଧରିକି ଚାଲିବ। ଇଏ ଥରେ ଲଗେଇଦେଲେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ଥରେ ଲଗେଇଦେଲା ପରେ ବାସ୍ ଚାଲିଲା। ତ ମନ୍ଦାର ଗଛ ପ୍ରୁନିଂ କରିବା ଫଳରେ ସେଥିରେ ଆପଣଙ୍କର ନୂଆ ବ୍ରାଞ୍ଚ ଯେଉଁ ଆସିବ, ସେଥିରେ ଆପଣଙ୍କର ଭଲ ସାଇଜ୍ର ଫୁଲ ହେବ, କ୍ୱାଲିଟି ଫୁଲ ଆସିବ।
ଏଠି
ଆଉ ଏଥିରେ କିଛି ରୋଗ ବିଶେଷ କିଛି ହୁଏ ନାହିଁ, ମାନେ କୌଣସି ମେହନତ ନାହିଁ, ଖାଲି ଲଗେଇବେ ତୋଳିବେ, ଆଉ କିଛି କରିବାର ନାହିଁ। ତ ମନ୍ଦାରର ବିଭିନ୍ନ ପ୍ରକାର ହାଇବ୍ରିଡ଼ କିସମ ବି ଆସିଲାଣି, ଯେଉଁଟାକି ବୈଜ୍ଞାନିକମାନେ ତାକୁ ସଂକରୀକରଣ କରିକି ବିଭିନ୍ନ ପ୍ରକାରର କ୍ୱାଲିଟିର ମନ୍ଦାର, ବିଭିନ୍ନ ରଙ୍ଗ ବେରଙ୍ଗର ମନ୍ଦାର ତିଆରି କରୁଛନ୍ତି, ହେଲା। ତ ସେଇ ପ୍ରକାର ମନ୍ଦାର ଆପଣ ମାର୍କେଟରୁ କିଣିପାରିବେ, ଯେଉଁ ନର୍ସରୀ ମାନଙ୍କରୁ କିଣିକି ଆଣିକି ଥରେ ଲଗେଇ ଦିଅନ୍ତୁ ବାଡ଼ରେ।
ନା, ପିସ୍ ପିସ୍ ଏତିକି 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 ସେଠୁ ପତ୍ର ବେତ ରଖି ଭରିଦିଅ।
ତାପରେ ସେ ଥରେ ଏକ୍ଜିଷ୍ଟ କରିଗଲା ପରେ ଆପଣ ତାକୁ ବାଡ଼ ଚାରିପଟେ ତା ଦେହରୁ ବାଡ଼ ଡାଳ କାଟିକି ପ୍ରପେଗେଟ୍ କରି ଲଗେଇ ପାରିବେ।
ମୋ ଭଳିଆ ଦାନ୍ତ କାଠି ଭଳିଆ ପୋତିନି କଞ୍ଚା ଲାଗେ। ମୋ ଭଳିଆ ଦାନ୍ତ କାଠି ଭଳିଆ ପୋତିନି କଞ୍ଚା ଲାଗେ। ସେଇ ଯୋଉଠି ମାଟି ପଡ଼ୁନି ନା, ସେଇଠି ଗୋଟେ ପୋତିନି କଞ୍ଚା ଥିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ବର୍ଷା ଦିନ ଛଡ଼ା ଅଲଗା କୌଣସି ଦିନରେ ମନ୍ଦାର ଗଛ ଡାଳକୁ ଲଗେଇବା ପାଇଁ ଚେଷ୍ଟା କରୁଥାନ୍ତି, ତାର ବି ହେଇପାରିବ।
ସେଇ ମନ୍ଦାର ସେ ବୋଧେ ସେ ସେତେବେଳେ ଛାଇ ହେଇକି ଟିକେ ନାଗିଯାଇଛି କି ମୁଁ ଲଗେଇବନି।
ତାର ଗୋଟେ ମେଥଡ଼ ଅଛି। ସେ ମେଥଡ଼ଟା ହେଲା, ଆପଣ ଗୋଟେ ପଲି ହାଉସ୍ କରିବାକୁ ପଡ଼ିବ, ଜରିରେ ଘର ଗୋଟେ ବନେଇବାକୁ ପଡ଼ିବ।
ଯୋଉଠି ମାଟି ପଡ଼ିଛି ଗଛ ନାଗିଛି ଆମ୍ବ ଗଛ।
ଜରି ଘର ଭିତରେ ଆପଣ ସେଟାକୁ ସବୁ ଜରି, ଯେଉଁ ଜରି ବ୍ୟାଗ୍, ପଲିଥିନ୍ ବ୍ୟାଗ୍ ଆସେ, ସେଥିରେ ମାଟି ଗୋବର ଖତ ଦେଇକି ସେ ଡାଳକୁ ପୋତିଦେବେ। ଆଉ ସେ ପଲି ହାଉସ୍ ଭିତରେ ସବୁ ସାଇଜ କରି ରଖିଦେବେ, ରଖି ପାଣି ଛିଞ୍ଚିଦେବେ। ପାଣି ଛିଞ୍ଚିବା ସହିତ ତା ଭିତରେ ଆପଣ ବାଲି କାଣ୍ଡି କରିଦେବେ, ବାଲିରେ ସବୁ ପାଣି ଛିଞ୍ଚି ଦେଇଥିବେ, ଯାହାଦ୍ୱାରା କି ସେଇ ଘର ଭିତରର ଜଳୀୟ ବାଷ୍ପର ମାତ୍ରା ଟିକେ ଅଧିକ ରହିବ, ହେଲା, ମଏଶ୍ଚର ମାତ୍ରା ଟିକେ ଅଧିକ ରହିବ, ଯାହାଦ୍ୱାରା କି ସେଥିରେ ବି ସକ୍ସେସ୍ ହେଇପାରିବ।
ହେଇଗଲା। ସବୁଗୁଡ଼ା ଧରି ଦେଖା, ଗୋଟେ ଫଟୋ ଉଠେଇବା, ଥମ୍ବନେଲ୍ ରଖିବ। ସେଗୁଡ଼ା ଏଇଟା କ'ଣଟା? ସେଇଟା ବି
ଆପଣଙ୍କର ଯେଉଁ ମାନେ ଗଛ ଲାଗିବାର ମାତ୍ରାଟା ଅଧିକ ମାତ୍ରା ରହିବ। ତ ଫ୍ରେଣ୍ଡସ୍, ଏଇ ଟେକ୍ନିକ୍ରେ ଆପଣ ପ୍ରପେଗେଟ୍ କରିପାରିବେ।
ସେପଟକୁ ଯା, ଫଟୋ ଆସ।